ଜୟ ଜଗନ୍ନାଥ ବନ୍ଧୁଗଣ, ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ବେଳେବେଳେ ବିଭିନ୍ନ କାରଣରୁ ମନୁଷ୍ୟର ଇନ୍ଦ୍ରିୟ ତଥା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଗଠନ କିମ୍ବା କାର୍ଯ୍ୟଗତ ଭିନ୍ନତା ପରିଲକ୍ଷିତ ହୁଏ। କେତେକ କ୍ଷେତ୍ରରେ ଏହି ଭିନ୍ନତା ବ୍ୟକ୍ତିକୁ ନିଜ ନିଜର ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନରେ ସମସ୍ୟା ଉପୁଜୁଥାଏ। ଏହି ଅବସ୍ଥାକୁ ଭିନ୍ନକ୍ଷମତା ଓ ବ୍ୟକ୍ତିଙ୍କୁ ଭିନ୍ନକ୍ଷମ ବୋଲି କୁହାଯାଏ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭିନ୍ନକ୍ଷମମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ କରିବା ନିମନ୍ତେ ସମାନ ଅଧିକାର ଓ ସୁଯୋଗ ସୃଷ୍ଟି କରିଥାନ୍ତି ସରକାର। ସେଥିପାଇଁ ବିଦ୍ୟାଳୟମାନଙ୍କରେ ସମନ୍ୱିତ ଶିକ୍ଷାର ବ୍ୟବସ୍ଥା କରାଯାଇଅଛି। ଭିନ୍ନକ୍ଷମମାନଙ୍କୁ ଚିହ୍ନି ସେମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପମାନ ନିଆଯାଉଅଛି। ତେଣୁ ଏହି ଭିଡ଼ିଓରେ ଚାଲନ୍ତୁ ଆମେ ପ୍ରଥମେ ଭିନ୍ନକ୍ଷମମାନଙ୍କୁ ଚିହ୍ନିବା, ସେମାନଙ୍କ ଲକ୍ଷଣ କ'ଣ ଜାଣିବା। ଭିନ୍ନକ୍ଷମଙ୍କ ନିମନ୍ତେ ଭିନ୍ନକ୍ଷମ ଅଧିକାର ଅଧିନିୟମ 2016 ଅନୁଯାୟୀ 21 ପ୍ରକାର ଭିନ୍ନକ୍ଷମତାକୁ ଅନ୍ତର୍ଭୁକ୍ତ କରାଯାଇଅଛି। ତେବେ ଚାଲନ୍ତୁ ସଂକ୍ଷେପରେ ଏହି ଭିନ୍ନକ୍ଷମମାନଙ୍କୁ ଜାଣିବା। ପ୍ରଥମେ ଦୃଷ୍ଟିବାଧିତ ବା ବ୍ଲାଇଣ୍ଡନେସ୍। ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତିର ଅଭାବ ବା ସର୍ବୋତ୍ତମ ଚିକିତ୍ସା ପରେ ମଧ୍ୟ ଦୃଷ୍ଟିଶକ୍ତି କ୍ଷମତା 3/60 ବା 10/200 ହେଉଥିବ ବା ଦୃଷ୍ଟି କ୍ଷେତ୍ରର ସୀମା 10 ଡିଗ୍ରୀରୁ କମ୍ ହେଉଥିବ। 2 ନମ୍ବର, ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବା ଲୋ ଭିଜନ। ବିଶେଷ ଦୃଷ୍ଟିଶକ୍ତି ଚିକିତ୍ସା ବା ଚଷମା ପିନ୍ଧିବା ପରେ ମଧ୍ୟ ଯେଉଁମାନଙ୍କର ଦୃଷ୍ଟିଶକ୍ତି କମ୍ ରହିଥାଏ ଓ ଏଥିପାଇଁ ସେମାନେ କୌଣସି କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ବିଶେଷ ସହାୟକ ଉପକରଣ ଆବଶ୍ୟକତା କରନ୍ତି, ସେମାନଙ୍କୁ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ କୁହାଯାଏ। 3 ନମ୍ବର, ଶ୍ରବଣ ବାଧିତ, ହିୟରିଂ ଇମ୍ପେୟାର୍ଡ। ଠିକ୍ ଭାବରେ ଶୁଣି ନପାରିବା, ଉଚ୍ଚା ଶୁଣିବା, କମ୍ ଶୁଣିବା, କୌଣସି ଶବ୍ଦ ପ୍ରତି ପ୍ରତିକ୍ରିୟା ପ୍ରକାଶ ନ କରିବାର ଅବସ୍ଥାକୁ ଶ୍ରବଣ ବାଧକତା କୁହାଯାଏ। 4 ନମ୍ବର, ବାକ୍ ଶକ୍ତି ବାଧିତ, ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ ଡିଜାବିଲିଟି। ଶ୍ରବଣଗତ ବାଧକତା ନଥାଇ ମଧ୍ୟ ପିଲାମାନଙ୍କ ପାଖରେ କଥା କହିବାର ଅସୁବିଧା ପରିଲକ୍ଷିତ ହୋଇଥାଏ। ଏହି ଅବସ୍ଥାକୁ ବାକ୍ ଶକ୍ତି ଓ ଭାଷାଗତ ବାଧକତା ଅବସ୍ଥା କୁହାଯାଏ। 5 ନମ୍ବର, ଚଳନ ଶକ୍ତି ବାଧିତ ବା ଲୋକୋମୋଟର ଡିଜାବିଲିଟି। ଜନ୍ମ ସମୟରୁ ଅଥବା କୌଣସି ଦୁର୍ଘଟଣାବଶତଃ ହାତ ଗୋଡ଼ ସମ୍ପୂର୍ଣ୍ଣ ବିକାଶ ହୋଇନପାରିବା କିମ୍ବା କଟିଯିବା ଦ୍ୱାରା ଚଳନ କ୍ରିୟାରେ କୌଣସି ଅସୁବିଧା ହେଲେ ସେହି ଅବସ୍ଥାକୁ ଚଳନ ଶକ୍ତି ବାଧିତ ଅବସ୍ଥା କୁହାଯାଏ। 6 ନମ୍ବର, ମସ୍ତିଷ୍କ ପକ୍ଷାଘାତ। ଜନ୍ମ ପୂର୍ବରୁ, ଜନ୍ମ ସମୟରେ କିମ୍ବା ଜନ୍ମ ପରେ ଶରୀରରେ ଚଳପ୍ରଚଳ ଏବଂ ଭାରସାମ୍ୟକୁ ନିୟନ୍ତ୍ରଣ କରୁଥିବା ଅଂଶ ଆଘାତପ୍ରାପ୍ତ ହେଲେ ଶିଶୁଟି ମସ୍ତିଷ୍କ ପକ୍ଷାଘାତରେ ଆକ୍ରାନ୍ତ ହୋଇଥାଏ। ଏହାଦ୍ୱାରା ଶରୀରର ଅଙ୍ଗଚାଳନା, ଶାରୀରିକ ଭଙ୍ଗୀ, କଥା କହିବା, ଲେଖିବା, ପଢ଼ିବା ପ୍ରଭୃତି ପ୍ରଭାବିତ ହେବା ସହ ମାନସିକ ଅନଗ୍ରସରତା, ଶ୍ରବଣ ବାଧକତା, ଫିଟ୍ସ ପ୍ରଭୃତି ଅସୁବିଧାମାନ ହୋଇଥାଏ। 7 ନମ୍ବର, ବୌଦ୍ଧିକ ବାଧିତ, ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି। ନିଜର ବୟସ ଅନୁସାରେ ବୌଦ୍ଧିକ ଶକ୍ତିର ସମ୍ପୂର୍ଣ୍ଣ ଅଥବା ଆଂଶିକ ବିକାଶ ହୋଇପାରୁନଥିବାରୁ ବୟସ ଆନୁପାତିକ କାର୍ଯ୍ୟଦକ୍ଷତାରେ ପଛୁଆ ହୋଇପାରନ୍ତି, ଯେପରିକି ଦୈନନ୍ଦିନ କାର୍ଯ୍ୟଦକ୍ଷତା, ସାମାଜିକ ଦକ୍ଷତା, ପଠନ, ଲିଖନ ଇତ୍ୟାଦି। 8 ନମ୍ବର, ସ୍ୱପରାୟଣତା, ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜଅର୍ଡ଼ର। ଏହି ଅବସ୍ଥାରେ ଶିଶୁର କୌଣସି ଶାରୀରିକ ଗଠନଗତ ଅସୁବିଧା ନଥାଇ ମଧ୍ୟ ବୟସ ଅନୁସାରେ ସାମାଜିକ ବ୍ୟବହାର ନ ଦେଖାଇବା, ନିଜ ବ୍ୟତୀତ ଅନ୍ୟ କାହା ସହିତ ନ ମିଶିବା, ନିଜର ମନର ଭାବ ଆବଶ୍ୟକତାକୁ ପରିପ୍ରକାଶ ନ କରିବା ଇତ୍ୟାଦି ଅସୁବିଧା ଦେଖାଯାଏ। ସ୍ୱପରାୟଣତା ଅସୁବିଧା ଥିବା ଶିଶୁମାନେ ସାମାଜିକ ଦକ୍ଷତା, ଯୋଗାଯୋଗ ଦକ୍ଷତା ତଥା ନିଜର ଦୈନନ୍ଦିନ କାର୍ଯ୍ୟଦକ୍ଷତା ହାସଲ କରିବାରେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। 9 ନମ୍ବର, ବହୁବିଧ ବାଧକତା, ମଲ୍ଟିପୁଲ୍ ଡିଜାବିଲିଟି।
ଏକରୁ ଅଧିକ ଭିନ୍ନକ୍ଷମତା ଏକ ସମୟରେ କୌଣସି ଶିଶୁ ପାଖରେ ଥିଲେ ସେହି ଅବସ୍ଥାକୁ ବହୁବିଧ ବାଧକତା କୁହାଯାଏ। 10 ନମ୍ବର, ନିର୍ଦ୍ଦିଷ୍ଟ ଶିକ୍ଷଣ ବାଧିତ, ସ୍ପେସିଫିକ୍ ଲର୍ଣ୍ଣିଂ ଡିଜାବିଲିଟି। ଶାରୀରିକ, ଦୃଷ୍ଟିଗତ, ଶ୍ରବଣଗତ, ମାନସିକ ଭିନ୍ନକ୍ଷମ ନଥାଇ ପାରିପାର୍ଶ୍ୱିକ ସମସ୍ତ ସୁବିଧା ସୁଯୋଗ ଥାଇ ମଧ୍ୟ କହିବା, ଲେଖିବା, ପଢ଼ିବା, ଗାଣିତିକ ପ୍ରଶ୍ନର ସମାଧାନ, ଭାଷା ଶିକ୍ଷା ଆଦି କାର୍ଯ୍ୟରେ ଅସୁବିଧା ଦେଖାଯାଇଥାଏ। 11 ନମ୍ବର, ଏସିଡ୍ ଆକ୍ରାନ୍ତ କ୍ଷତିଗ୍ରସ୍ତ ବା ଏସିଡ୍ ଆଟାକ୍ ସର୍ଭାଇଭର। କୌଣସି ଦୁର୍ଘଟଣା ହେତୁ ଏସିଡ୍ ଆକ୍ରାନ୍ତ ହେଲେ ଶାରୀରିକ ବିକୃତି ଘଟିଥାଏ ଏବଂ ଏଥିପାଇଁ ବ୍ୟକ୍ତି ଦୈନନ୍ଦିନ କାର୍ଯ୍ୟଦକ୍ଷତା ଓ ଚଳପ୍ରଚଳରେ ସମସ୍ୟା ହୁଏ। 12 ନମ୍ବର, ମାଂସପେଶୀ ଜନିତ ଦୁର୍ବଳତା, ମସ୍କୁଲାର ଡିଷ୍ଟ୍ରୋଫି। ବଂଶଗତ ମାଂସପେଶୀ ଜନିତ ରୋଗ, ଶକ୍ତ ମାଂସପେଶୀ ପାଇଁ ଦରକାର ହେଉଥିବା ପ୍ରୋଟିନ୍ର ଅଭାବ, ମାଂସପେଶୀ ଗୁଡ଼ିକୁ ସଠିକ୍ ବିକାଶ ନ ହୋଇପାରିବା ଇତ୍ୟାଦି ଅସୁବିଧା ହେତୁ ମାଂସପେଶୀ ଜନିତ ବାଧକତା ଦେଖାଯାଏ। 13 ନମ୍ବର, ହେମୋଫିଲିଆ। ଏହା ଏକ ରକ୍ତଗତ ରୋଗ। ଏହି ରୋଗ ହେଲେ ଅଳ୍ପ କ୍ଷତରୁ ଅସ୍ୱାଭାବିକ ଭାବରେ ରକ୍ତସ୍ରାବ ହୋଇଥାଏ। ରକ୍ତ ଜମାଟ ନ ବାନ୍ଧି ଅଧିକ ରକ୍ତସ୍ରାବ ହେବା ଦ୍ୱାରା ଗୁରୁତର ପରିସ୍ଥିତି ସୃଷ୍ଟି ହୁଏ। 14 number, sickle cell. Sickle cell diseases ଅର୍ଥ ରକ୍ତ କଣିକା ଜନିତ ଅସୁସ୍ଥତା, ଯାହାଦ୍ୱାରା କି ଉତ୍କଟ ରକ୍ତହୀନତା, ଯନ୍ତ୍ରଣାଦାୟକ ଘଟଣା ତଥା ସହଯୋଗୀ ଟିସ୍ୟୁ ଓ ଅଙ୍ଗ ପ୍ରତ୍ୟଙ୍ଗରେ ବିଭିନ୍ନ ପ୍ରକାର ଜଟିଳତା ଦେଖାଯାଇଥାଏ। ରକ୍ତ କଣିକା କହିଲେ ଲାଲ ରକ୍ତ କଣିକାରେ କୋଷଝିଲ୍ଲୀ ନଷ୍ଟ ହେଉଥିବା ଯୋଗୁଁ ହିମୋଗ୍ଲୋବିନ୍ କ୍ଷରଣ ହୋଇଥାଏ। ଶରୀରରେ ରକ୍ତର ଅତ୍ୟଧିକ ଅଭାବ, ସ୍ୱତଃପ୍ରବୃତ୍ତ ଭାବରେ ରକ୍ତ ପ୍ରସ୍ତୁତ ହୋଇନପାରିବା ଏହି ଭିନ୍ନକ୍ଷମତାର ମୁଖ୍ୟ ଲକ୍ଷଣ। 17 ନମ୍ବର, ମାନସିକ ଅସୁସ୍ଥତା, ମେଣ୍ଟାଲ ଇଲନେସ୍। ଏହା ଏକ ମାନସିକ ରୋଗ। ବଂଶଗତ, ଅତ୍ୟଧିକ ଷ୍ଟ୍ରେସ୍, ଡିପ୍ରେସନ୍ କାରଣରୁ ଏ ଅସୁସ୍ଥତା ଦେଖାଯାଇଥାଏ। ମାନସିକ ଅସୁସ୍ଥତା ଅର୍ଥ ଜୀବନ ଧାରଣର ସାଧାରଣ ଚାହିଦାକୁ ମେଣ୍ଟାଇବା ଲାଗି ଭଲମନ୍ଦ ବିଚାର ଆଚରଣ, ବାସ୍ତବତା ଓ ଆବେଗତା ଅବବୋଧର ସମର୍ଥକୁ ଲାଗି ଚିନ୍ତାଶକ୍ତି, ମନର ସ୍ଥିତି, ଇନ୍ଦ୍ରିୟ ଲବ୍ଧ ଜ୍ଞାନ ଓ ଜ୍ଞାନ ସଂସ୍କାର ବା ସ୍ମୃତି ଇତ୍ୟାଦିରେ ଗୁରୁତ୍ୱପୂର୍ଣ୍ଣ ଇନ୍ଦ୍ରିୟମାନ ପରିଲକ୍ଷିତ ହୋଇଥାଏ। ତାପରେ 18 ନମ୍ବର, କୁଷ୍ଠ ଆରୋଗ୍ୟ, ଲେପର୍ସି କ୍ୟୁର୍ଡ। କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିଲେ ମଧ୍ୟ ଏହି ରୋଗ ହେତୁ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକରେ ବିକୃତ କ୍ଷୟ ହୋଇଥାଏ, ଯାହାଦ୍ୱାରା ବ୍ୟକ୍ତି ନିଜର ଦୈନନ୍ଦିନ କାର୍ଯ୍ୟ ତଥା ଚଳପ୍ରଚଳରେ ବହୁତ ଅସୁବିଧା ହୋଇଥାଏ। ତାପରେ 19 ନମ୍ବର, ବାମନ। ବୟସ ବଢ଼ିବା ସହ ଉଚ୍ଚତାର ସଠିକ୍ ବୃଦ୍ଧି ନ ହେବା ଦ୍ୱାରା କେତେ ଗୁଡ଼ିଏ କାର୍ଯ୍ୟରେ ବାଧା ସୃଷ୍ଟି ହୁଏ। ଶାରୀରିକ ଗଠନରେ ତ୍ରୁଟି ପରିଲକ୍ଷିତ ହୋଇଥାଏ। ବାମନ ଅର୍ଥ ଚିକିତ୍ସା ବା ବଂଶଗତ କାରଣରୁ ଯେକୌଣସି ବ୍ୟକ୍ତିଙ୍କର ଉଚ୍ଚତା 4 ଫୁଟ 10 ଇଞ୍ଚ ବା 140 ସେମି ବା ତା'ଠାରୁ କମ୍ ଉଚ୍ଚତା ବିଶିଷ୍ଟ ହୋଇଥାଏ। 20 ନମ୍ବର, ଉତ୍କଟ ସ୍ନାୟୁଗତ ଅବସ୍ଥା ବା କ୍ରୋନିକ୍ ନ୍ୟୁରୋଲୋଜିକାଲ ଡିଜର୍ଡର। ଏହି ରୋଗରେ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ ତଥା ଅନ୍ୟାନ୍ୟ ସ୍ନାୟୁଗୁଡ଼ିକ କୌଣସି କାରଣବଶତଃ ବାଧାପ୍ରାପ୍ତ କିମ୍ବା ନଷ୍ଟ ହୋଇ ଦୀର୍ଘଦିନ ଧରି ସମସ୍ୟା ଲାଗି ରୁହେ। ତାପରେ 21 ନମ୍ବର, ପାର୍କିନସନ୍ ବ୍ୟାଧି। ଏକ ପ୍ରକାର ସ୍ନାୟୁଜନିତ ରୋଗ, ଯେଉଁଥିରେ କି ଦେହ ଥରେ, ମାଂସପେଶୀ ଦୁର୍ବଳ ହୋଇଯାଏ। ଏହା ମୁଖ୍ୟତଃ ମଧ୍ୟମ ବୟସ୍କ, ବୟୋଜ୍ୟେଷ୍ଠ ଲୋକମାନଙ୍କ ମସ୍ତିଷ୍କର ଗ୍ଲାନରିଆ ଖରାପ ଆଡ଼କୁ ଗତି କରିବା ସଙ୍ଗେ ସଙ୍ଗେ ସ୍ନାୟୁ ସଞ୍ଚାରଣରେ ବ୍ୟତିକ୍ରମ ଦେଖାଯାଇଥାଏ। ଇଏ ତ ଥିଲା ଭିନ୍ନକ୍ଷମ ନିମନ୍ତେ ଭିନ୍ନକ୍ଷମ ଅଧିକାର ଅଧିନିୟମ 2016 ଅନୁସାରେ 21 ପ୍ରକାର ଭିନ୍ନକ୍ଷମ ଲୋକଙ୍କୁ ବା ଶିଶୁଙ୍କୁ ଚିହ୍ନିବା। ତେଣୁ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ସେୟାର କରନ୍ତୁ।